ବିନା ବୟଫ୍ରେଣ୍ଡରେ କଲେଜ ମନା, ଝିଅଙ୍କ ସୁରକ୍ଷା ପାଇଁ ବୟଫ୍ରେଣ୍ଡ ଜରୁରୀ। ଜଗତସିଂହପୁର ପରେ ନବରଙ୍ଗପୁରରେ ମିଛ ନୋଟିସ୍, ଭାଇରାଲ ହେଉଛି ଅଜବ ବିଜ୍ଞପ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଇଏ ହେଉଛି କଲେଜ ନୋଟିସ୍, ଯେଉଁଥିରେ ପ୍ରିନ୍ସିପାଲଙ୍କ ନାଁରେ ଜାଲ ଦସ୍ତଖତ ହୋଇଛି। ଆଉ ଏହି ନୋଟିସ୍ରେ ଲେଖା ରହିଛି, ଭାଲେଣ୍ଟାଇନ୍ସ ଡେ ଅର୍ଥାତ୍ ଫେବୃଆରୀ 14 ପୂର୍ବରୁ ପ୍ରତ୍ୟେକ ଛାତ୍ରୀ ଜଣେ ପୁରୁଷ ବନ୍ଧୁଙ୍କୁ ବାଛିବା ପାଇଁ କୁହାଯାଇଛି। ଏପରିକି ବୟଫ୍ରେଣ୍ଡ ନଥିବା ଛାତ୍ରୀଙ୍କୁ କଲେଜରେ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି ଉଲ୍ଲେଖ ଅଛି। ନବରଙ୍ଗପୁର ପେଣ୍ଡ୍ରାଣୀ ମହାବିଦ୍ୟାଳୟ ନାଁରେ ଏଭଳି ଏକ ମିଛ ନୋଟିସ୍କୁ ଭାଇରାଲ କରାଯାଉଥିବା ଅଭିଯୋଗ ହୋଇଛି। ଜାନୁଆରୀ 25 ତାରିଖ ଲେଖାଥିବା ଏହି ନୋଟିସ୍କୁ ମିଛ ନୋଟିସ୍ ଏବଂ କଲେଜକୁ ବଦନାମ କରିବା ପାଇଁ କେହି ଦୁର୍ବୃତ୍ତ ଭାଇରାଲ କରୁଛି ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ।
ନୋଟିସ୍ ନମ୍ବର 74, 25 ତାରିଖ ଡେଟ୍ ପଡ଼ିଛି, ଜାନୁଆରୀ 25। ସେଇଟା 26 ଜାନୁଆରୀ ରିପବ୍ଲିକ୍ ଡେ ସେଲିବ୍ରେସନ୍ ପାଇଁ ଗୋଟେ ନୋଟିସ୍ ହେଇଥିଲା। ଆଉ ସେମିତି କିଛି ଆମର କଲେଜରୁ କିଛି କୌଣସି ପ୍ରକାର ସେଭଳିଆ ଜିନିଷ ଇସ୍ୟୁ ହେଇନି କି ପୁରାପୁରି ଟୋଟାଲି ସେଇଟା ଫଲ୍ସ। କିନ୍ତୁ କିଏ ଯଦି ସେମିତି ଫଲ୍ସ ଇଏ କରିକି ମାନେ
ବିଭ୍ରାନ୍ତ କରି।
ହଁ, ବିଭ୍ରାନ୍ତ କରିକି ସେଭଳିଆ ଇସ୍ୟୁ କରୁଛନ୍ତି, ସେଥିରେ ବିଲକୁଲ ଯିବେ ନାହିଁ, ସେଇଟା ଟୋଟାଲି ମିଛ।
କିଛିଦିନ ତଳେ ଜଗତସିଂହପୁର ଜିଲ୍ଲା ଏସ୍ବିଏମ୍ ଅଟୋନମସ୍ କଲେଜ କାନ୍ଥରେ ମଧ୍ୟ ଏଭଳି ଏକ ନୋଟିସ୍ ମରାଯାଇଥିଲା, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ତେବେ ସେହି ନୋଟିସ୍ ମଧ୍ୟ କୌଣସି ଖଳ ପ୍ରକୃତିର ଯୁବକ ଭାଇରାଲ କରିଥିବା ସ୍ପଷ୍ଟ ହୋଇଥିଲା। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି, କଲେଜ ନାଁରେ ଏଭଳି ନୋଟିସ୍ ଭାଇରାଲ କରୁଛି କିଏ? ମିଛ ନୋଟିସ୍ ଭାଇରାଲ କରୁଥିବା ଦୁର୍ବୃତ୍ତଙ୍କ ଉଦ୍ଦେଶ୍ୟ କ'ଣ? ଏଭଳି ଯୁବକଙ୍କୁ ପାନେ ଦେବା ପାଇଁ ପୋଲିସ ତତ୍ପର ହେଉନାହିଁ କାହିଁକି? ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।